ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଅଞ୍ଚଳରେ ମାଳମାଳ ବେଆଇନ କ୍ଲିନିକ୍ ରହିଥିବା ବେଳେ ଏବେ ସ୍ୱାସ୍ଥ୍ୟ ବିଭାଗ ତଥା ପୋଲିସ ଟିମ୍ର ସ୍କାନରରେ ରହିଛି ନକଲି ଡାକ୍ତରଙ୍କ କ୍ଲିନିକ୍ ମାନ। ଡାକ୍ତର ପରିଚୟ ଦେଇ ବେଶ ଆରାମରେ କରୁଥିଲେ ରୋଗୀ ଚିକିତ୍ସା। ହେଲେ ଏମାନଙ୍କ ପାଖରେ ନା ଅଛି ଡାକ୍ତରୀ ପ୍ରମାଣପତ୍ର, ନା ଅଛି କୌଣସି ଲାଇସେନ୍ସ। ଏମିତିକି ଔଷଧପତ୍ର ରଖିବା ପାଇଁ ବି ନାହିଁ ଡ୍ରଗ୍ ଲାଇସେନ୍ସ। ତଥାପି ଚଳେଇ ଆସୁଥିଲେ ଚିକିତ୍ସା ସେବା। ଏମିତି ଏକ ବେଆଇନ କ୍ଲିନିକ୍ ଉପରେ ପୋଲିସ, ସ୍ୱାସ୍ଥ୍ୟ ବିଭାଗ ଏବଂ ବଲାଙ୍ଗୀର ଡ୍ରଗ୍ସ ଇନ୍ସପେକ୍ଟର ଚଢ଼ାଉ ପରେ ଫିଟିବାରେ ଲାଗିଛି ଏହି ସ୍ୱାସ୍ଥ୍ୟ ବିଭାଗର ଗୋଲକ ଧନ୍ଦା। କ୍ଲିନିକରେ ଜଣେ ରୋଗୀ ରହିଛନ୍ତି, ସାଲାଇନ୍ ବି ଲାଗିଛି, ପୁଣି ଆଉ କାହାକୁ ଜ୍ୱର ଥଣ୍ଡା ବି ଲାଗି ରହିଛି। ଆଉ ଏମାନେ ସମସ୍ତେ ନିଜର ସ୍ୱାସ୍ଥ୍ୟ ପରୀକ୍ଷା ତଥା ଡାକ୍ତରୀ ଚିକିତ୍ସା ପାଇଁ ଆସିଛନ୍ତି। ଏପଟେ ଟିକିଏ ନଜର ପକାନ୍ତୁ, କ୍ଲିନିକ ଭିତରେ ମାଳ ମାଳ ଔଷଧ। ସାମାନ୍ୟ ଜ୍ୱରଠାରୁ ନେଇ ବଡ଼ ବଡ଼ ରୋଗ ପାଇଁ ବି ଔଷଧ ପତ୍ର ରହିଛି। ଏମିତିକି ହୃଦରୋଗ ପାଇଁ ମଧ୍ୟ ଔଷଧ ପତ୍ର ରହିଛି। ଯୁଆଡ଼େ ନଜର ପକାଇବେ, ଏମିତି ମାଳ ମାଳ ଔଷଧ ହିଁ ଦିଶିବ। ମାନେ ଏକ ଔଷଧ ଦୋକାନର ଭ୍ରମ ବି ମନରେ ସୃଷ୍ଟି ହେବ। ହେଲେ ଆପଣ ଜାଣି ଚକିତ ହେବେ, ଏ କ୍ଲିନିକର ନା ପଞ୍ଜୀକରଣ ହୋଇଛି ଆଉ ନା ଔଷଧପତ୍ର ରଖିବା ପାଇଁ ଅନୁମତି ବା ଲାଇସେନ୍ସ ରହିଛି। ତଥାପି ମାଳ ମାଳ ଔଷଧ ରହିଛି। ଡାକ୍ତର ବାବୁଙ୍କ ନାମ ପଚାରିଥିଲୁ, ହେଲେ ଡାକ୍ତର ବାବୁ ସିଧା ସିଧା ନିଜ ନାମ କହିବାକୁ ମନା କରୁଛନ୍ତି। ମାନେ ନିଜ ନାମ ହିଁ କହିବାକୁ ନାରାଜ। ହେଲେ ଏବେ ପୋଲିସ ଟିମ୍ ଚଢ଼ାଉ କରିଛି। ସାଙ୍ଗରେ ଟିଟିଲାଗଡ଼ ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ପ୍ରଦୀପ ନାୟକ, ଏସଡିପିଓ ଅଙ୍କିତା କୁମାର, ଥାନା ଅଧିକାରୀ ବିଶ୍ୱଜିତ ମନବୋଧଙ୍କ ସହ ବଲାଙ୍ଗୀର ଡ୍ରଗ୍ସ ଇନ୍ସପେକ୍ଟର ବି ରହିଛନ୍ତି। ବେଆଇନ କ୍ଲିନିକ ଚାଲିଥିବା ନେଇ ଚଢ଼ାଉ କରିଛନ୍ତି। ଏବେ ଡାକ୍ତର ବାବୁ ନିଜ ପରିଚୟ ଦେଇଛନ୍ତି। କୁଆଡ଼େ ସେ ଏକ ପିଏଚସି ସେଣ୍ଟରର ଅବସରପ୍ରାପ୍ତ ଫାର୍ମାସିଷ୍ଟ ରବୀନ୍ଦ୍ର ହରପାଲ। ହେଲେ ବିନା ପଞ୍ଜୀକରଣରେ କରୁଥିଲେ ରୋଗୀ ଚିକିତ୍ସା। ଚଢ଼ାଉ ସମୟରେ ଅନେକ ରୋଗୀ ବି କ୍ଲିନିକରେ ଥିଲେ। ରୋଗୀମାନଙ୍କୁ ସାଲାଇନ୍ ବି ଲାଗିଥିଲା। ଏସବୁ ଦୃଶ୍ୟ ଚଢ଼ାଉ ଟିମ୍ ନିଜ ଆଖିରେ ଦେଖିଥିଲେ। ପରେ କ୍ଲିନିକ ଭିତରୁ ମାଳମାଳ ବହୁ ନାମୀ ଦାମୀ କମ୍ପାନୀର ଔଷଧପତ୍ର ଦେଖି ତାଜୁବ ହୋଇଥିଲେ। ସମସ୍ତ ଔଷଧପତ୍ରକୁ ବଲାଙ୍ଗୀର ଡ୍ରଗ୍ସ ଅଧିକାରୀ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ସେପଟେ ଏହି ଘଟଣାକୁ ଟିଟିଲାଗଡ଼ ଉପଜିଲ୍ଲାପାଳ ରେହାନ ଖେତ୍ରୀ ଗୁରୁତର ସହ ନେଇ ଆଇନ ଅନୁଯାୟୀ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବଲାଙ୍ଗୀରରୁ ଅଞ୍ଜୁ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।